ଓକେ, ଇଏ କ'ଣ ଚିଲି କୋବି? ଏଟା କଲର୍ ଦିଶିଲାନି କାହିଁକି? ଆମେ କଲର୍ ୟୁଜ୍
ନାଲି ଦିଶୁଛି।
ଗୋଟେ କୋବି କରିବା ଅଧା ସବୁ ଖାଇବ।
ଠିକ୍ ଅଛି।
କେଡ଼େ ବଡ଼ କ୍ୟାପ୍ସିକମ୍। ମରିଚ ନା?
ସେଇଟା ଆମେ ଆଗ ପ୍ରେସର କୁକର କାହିଁ?
ଅଛି, ପ୍ରେସର କୁକର ପଡ଼ିଯାଇଛି।
ଅଦା କାଇଁ?
ହଁ, ହେଲା କ'ଣ?
କଲର୍ ଆଇଲା।
ନା।
ନାଇଁ।
ହଳଦୀ ପକେଇ କୋବି କେମିତି କାଟିଦେବ।
ଆଉ ମୁଁ ମତେ କହିଲେନି, ନହେଲେ ମୁଁ ଚୁଡ଼ି ମୁଠାଟେ ପିନ୍ଧି ପକେଇଥାନ୍ତି, ସେଥିରେ ଅଛି।
ଆମର ଅଛି ଚୁଡ଼ି।
ଭିଡ଼ିଓ।
ଦେଖନ୍ତୁ, ଆମେ ପ୍ରେସରରେ ଚିଲି ତକ ସିଝେଇଦେବା, ମାନେ ଲଙ୍କା ଦେବା। ଲଙ୍କା ଏତିକି ନେଇଛୁ, ଲଙ୍କା, ଅଦା ରସୁଣ ଟିକେ। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ଅଦା, ଏତିକି କ୍ୱାଣ୍ଟିଟିର ରସୁଣ, ଜଷ୍ଟ ଟିକେ ଲୁଣ।
ଚିଲି କୋବି ପାଇଁ ରେଡ଼ି ହେଇଗଲା ରେସିପି। ଇଏ କଟା ପିଆଜ, ଇଏ ହେଲା କ୍ୟାପ୍ସିକମ୍, ଗାଜର, ଟମାଟୋ, ପୋଦିନା ପତ୍ର, ଧନିଆ ପତ୍ର, ଇଏ ହେଲା ଗ୍ରୀନ୍ ମଟର, ଆଉ ଇଏ ଆମର କଟା ଯାଇଥିବା କୋବି। ଏଇଥିରେ ଆମେ ଏବେ ରେସିପି କରିବା। ଏହାର ମସଲା ସବୁ ବନେଇବା ପାଇଁ ଆମକୁ ଅଦା ରସୁଣ ପେଷ୍ଟ ଦରକାର। ଆଉ ଏଇଟା ଆମର ଚିଲି ବସିଛି ବର୍ତ୍ତମାନ। ଲଙ୍କା ଏଥିରେ ପଡ଼ିଛି, ଆଉ ରସୁଣ, ଅଦା, ବାସ୍ ସେତିକି ରଖିଦିଅ।
ଏଠି ସବୁ କ'ଣ କ'ଣ ପଡ଼ିଛି ଦେଖ।
ଗରମ ମସଲା ଚିଲି କୋବି କରିବା ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଚିଲି କୋବି କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନଉଛି। ଖାଇ ବି ନଥିଲି, ଖାଇଥିବି ଭୋଜି ମାନଙ୍କରେ, ତ ମୁଁ ନିଜେ ବନେଇକି ଖାଇନି। ସେଥିପାଇଁ ନେକ୍ସଟ ଷ୍ଟେପ୍ ଦେବା କ'ଣ ନା, କୋବିକି ଭଲସେ ଧୋଇକି ସେଥିରେ କର୍ଣ୍ଣଫ୍ଲୋର୍, ସେଇ ଯେଉଁ ଛୋଟ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ମାନେ 50 ଗ୍ରାମ ନିଆହେଇଛି। ତାପରେ ବେସନ 50ରୁ ଟିକେ ଅଧିକ। ତାପରେ ସେଥିରେ ନେଇଛୁ ଫୁଡ଼୍ କଲର୍ଟା ଟିକେ, ଚିକେନ୍ ମସଲା ଦିଆହେଇଛି। ତାପରେ ହଳଦୀ ପାଉଡ଼ର ଦେବା, ଦେନ୍ ଦେବା ଲୁଣ ଦେବା। ଚିଲି ପାଉଡ଼ର ଗୋଟେ ପିଞ୍ଚ, ଖାଇବା ସୋଡ଼ା। ଦେନ୍ ଦେବା ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, ନିଜ ଘରେ ବନା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଏମିତି ପାଣିକି ମାପି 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 ମାପି, ମାନେ ଉପରେ ଟିକେ ଟିକେ ପକେଇ ପକେଇ ତାକୁ ଗୋଳେଇବା, ମ୍ୟାରିନେଟ୍ କୁହାଯାଏ, ମ୍ୟାରିନେଟ୍ କରିବା। ଯଦି ଆମେ ନନଭେଜ୍ର କରିଥାନ୍ତେ ତ ଏଥିରେ ଅଣ୍ଡା ଦୁଇ ତିନିଟା, ଗୋଟେ ଗୋଟେ ଅଣ୍ଡାର ହ୍ୱାଇଟ୍ ଲେୟର୍ଟା ଦେଇ ଦେଇଥିଲେ ଭଲ ଭଲ ହେଇଥାନ୍ତା। ଟେଷ୍ଟ ବଢ଼ାଇବା ପାଇଁ ଲେମ୍ବୁ ଟିକେ ଦେବା। ତାପରେ ଧନିଆ ପତ୍ର ଦେବା ଫ୍ଲେଭର୍ ପାଇଁ, ମାନେ ଟେଷ୍ଟ ବି ହେବ, ଫ୍ଲେଭର୍ ବି ଆସିବ। ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇ ନେଇଛି, ଯେଉଁଟାକି କିଛି ଅସନା ମସନା ହେବନି, ତେଲ ବେଶୀ ଖର୍ଚ୍ଚ ହେବନି। ସିଲଭର କଢ଼େଇ ନେଇଛି, ସେଥିରେ ତେଲ ଗରମ, ତା ଭିତରେ ତେଲ ଗରମ ହେବା ଭିତରେ ଚିଲିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆ ଦେହରେ ଦେବା ପୁଦିନା ପତ୍ର, ମୁଁ ବାଡ଼ିରୁ ତୋଳିଛି ପୁଦିନା ପତ୍ର, ଧନିଆ ପତ୍ରଟା କିଣିକି ଆଣିଛୁ। ତ ଦେଇକି ଲେମ୍ବୁ ଟିକେ ବି ଦେବା, ଲୁଣ ଟିକେ ଦେବା। ଯେହେତୁ ସିଝାରେ ଲୁଣ ପଡ଼ିନଥିଲା, ଲେମ୍ବୁଟା ଭଲ ଫ୍ଲେଭର୍ ଆସିବ ବା ଟିକେ ସ୍ୱାଦିଷ୍ଟ ଆସିବ, ଟିକେ ଟିକେ ଖଟା ଖଟା ଲାଗିବ। ଓକେ, ଅଳ୍ପ ଟିକେ ପାଣି ଦେଇ ତାକୁ ପେଷ୍ଟ କରିଦେବା।
ଆମର ରେଡ଼ି ହେଇଗଲା ଚିଲି। ଟେଷ୍ଟ କର। ତୁ ବୋଲି।
ଏଇଟା ଦେଖନ୍ତୁ, କୋବି ଛଣା ଚାଲିଛି। ଏମିତି ତେଲ ଦେବେ କଡ଼େଇରେ ଯେମିତି ମାନେ ବୁଡ଼ିବ, କୋବିଟା ହିଁ ବୁଡ଼ିବ, ଉପରେ ତେଲ ଭାସିବ। ସବୁବେଳେ ପତଳା ତେଲ ୟୁଜ୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଚିଲି କୋବି ମୁଁ ତ ବନେଇନି, ଦେଖିଲି, ଶିଖିଲି। ତ ଏମିତି ବେଶୀ କଡ଼ା କରିବେନି, ନର୍ମାଲ୍ ଛାଣିବେ। ଓକେ। ତ ଆଉ ଯାହା ବଳକା ରହିଲା ବା ରେଷ୍ଟ ରହିଲା, ତାକୁ ବି ଛାଣିଦେବା। ମୁଁ ଆଜି କିଛି ବନେଇନି, ମୁଁ ଯାହା ଟିକେ ଯୋଗାଯୋଗି କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଇଥିଲି, ବାକି ଭିଡ଼ିଓ ଖାଲି ସୁଟ୍ କଲି। ଏସବୁ ୟୁଟ୍ୟୁବ୍ ଜିନିଷ ମୋର। ହାଲିଆ ହେଇଗଲେ ପାଣି ପିଇନି। କ'ଣ କରୁଛନ୍ତି? ନାଇଁ, କ'ଣ ଗୋଟେ କରୁଛନ୍ତି? ଆଇସ୍ ପାଣି, ଆଇସ୍ ପାଣି ପିଉଛନ୍ତି। ମୁଁ ଚିଲି କୋବିଟା ବନେଇକି ରୋଷେଇଆକୁ ଡକେଇଥିଲି ଗୋଆରୁ। ଓକେ।
କିନ୍ତୁ ଆଇସ୍ ତରଳୁନି।
ଆଇସ୍ କିନ୍ତୁ ତରଳୁନି। ମୁଁ ଗୋଆରୁ ଡକେଇଥିଲି ଏ ପିଲାଟିକୁ। ଇଏ ମୋର ଗୋଟେ ଅପରତି ଭାଇ, ତାଙ୍କ ଭଳିଆ ହେଇଛନ୍ତି। କଣ, ମୋର ଗୋଟେ ଅପରତି ଭାଇ ଅଛନ୍ତି, ସେ ତାଙ୍କ ଭଳିଆ exactly, that's like carbon copy.
ଜଲ୍ଦି କରେ, 10:30। କତୁରେ କଟା ହଉଛି ଲଙ୍କା।
ଦେଖେଇ ଦେଖେଇ, ସେଇଠିକି ଦେଖେଇ କାଟ।
ମେନ୍ ରୋଷେଇଆ।
ମେନ୍ ରୋଷେଇଆ କତୁରୀରେ କାଟିଲେ ମରିଚ।
ନହେଲେ ଫାଟିଯିବ, ମୋ ଆଖି ଫୁଟିଯିବ।
ଇଣ୍ଟରନ୍ୟାସନାଲ ରୋଷେଇଆ, ଇଣ୍ଟରନ୍ୟାସନାଲ ଚୋର ଶୁଣିଥିଲି।
ଚୋର ସମଥିଙ୍ଗ।
ଇଣ୍ଟରନ୍ୟାସନାଲ ରୋଷେଇଆ ଶୁଣିଥିଲି।
ସେ ସରି, କଡ଼େଇ ପଡ଼ିଯିବ।
ଗ୍ୟାସ୍ ପଡ଼ିବ ନା କରେଇ ପଡ଼ିବ?
ସୋରିଷ ତେଲରେ ଗଲାନି।
ରିଫାଇନ୍ ତେଲ ସବୁ କଲେ ନିରାମିଷ, ଆଉ ସୋରିଷ ଆଇଁଷ ତେଲଟା କେମିତି?
ସୋରିଷ ତେଲ ଷ୍ଟାର ରୋଷେଇ କରନ୍ତି, ଆମେ ସବୁ ବ୍ରାଣ୍ଡ ରୋଷେଇଆ।
ତେଜପତ୍ର ନାହିଁ?
ନା, ସେ ହଜିଯାଇଛି। ତେଜପତ୍ର ପଡ଼ିଲେ ତରକାରୀ ପାଣିଚିଆ।
ଡାଲଚିନି ନାହିଁ?
କିଛି ନାହିଁ ଆମର।
ଗ୍ରୀନ୍ ମଟର ଫୁଟିବ, ଆଗ ଉଠିବ।
ଇଏ ମାରିଦେଲି ଉପରକୁ ଟିକେ।
ତମେ ଏ ଚିନ୍ତା କର, କେତେବେଳେ ହବ, କେତେବେଳେ ଖାଇବ।
ଆମ ପିଆଜଟା ମ୍ୟାରିନେଟ୍ କରିବା ପାଇଁ ଲୁଣ ଟିକେ ପକେଇବା।
ତାପରେ ଚିଲି କୋବି ପ୍ରୋସେସଟା ଷ୍ଟାର୍ଟ କରିବା। ମାନେ କୋବି ଛଣା ସାରିଲା, ଚିଲି ବି ହେଇସାରିଲା। ତ ଦେଖନ୍ତୁ, ଧୀରେ ଧୀରେ ସବୁ ପଡ଼ିଲା। ଚିଲି ପଡ଼ିଲା, କ୍ୟାପ୍ସିକମ୍ ପଡ଼ିଲା, ଗାଜର ପଡ଼ିଲା, କିଛି ସମୟ ପରେ ଟମାଟୋ ବି ପଡ଼ିବ, ସବୁ ପଡ଼ିବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଟମାଟୋ ପଡ଼ିଗଲା, ଲୁଣ ତ ପଡ଼ିସାରିଛି। ନାଇଁ ନାଇଁ, ଲୁଣ ପଡ଼ିଲା ଜଷ୍ଟ ସେଥିରେ, ପିଆଜରେ ଟିକେ ପଡ଼ିଥିଲା। ହଳଦୀ ପାଉଡ଼ର ଏଥିରେ କିନ୍ତୁ ମୋତେ ଖୁସି ଲାଗିଲା, ବେଶୀ ମସଲା ୟୁଜ୍ ହେଇନି। ଯାହା ଛଣାଛଣିରେ, କୋବି ଛଣାରେ ଯାହା ୟୁଜ୍ ହେଇଥିଲା ମସଲା। ତାପରେ ଏଇ ଚିଲିଟା ଦେଇଦେବା। ଯେଉଁ ସସ୍ଟା ବନେଇଥିଲେ, ଚିଲି ସସ୍ଟା ଘରେ ହୋମ୍ ମେଡ଼୍ ଚିଲି ସସ୍। ସେ ଭାଇ ଆମର ବହୁତ ବଢ଼ିଆ ଘାଣ୍ଟୁଛନ୍ତି, ତାଙ୍କୁ ଗୋଟେ ଧନ୍ୟବାଦ ଦେବା। ଅଦା ରସୁଣ ପେଷ୍ଟ ଟିକିଏ ପକା ହେଇଥିଲା।
ଆଜି ଆମ ଘରେ ଭାଇନା ମାନେ ରୋଷେଇ କରୁଛନ୍ତି, ଦେଖ।
ତମେ ଖାଅ।
ପାଣି ଦେଲେ କ'ଣ ନା ପାଣିଟା ଭିଡ଼ିବ, ଯେଉଁଟା ଚିଲିଟା କୋବି ଭିଡ଼ିବ।
ଭାଉଜଙ୍କୁ ଟିକେ ଭାତ ବସେଇକି ଆମେ
କେତେ କୋବି ପକେଇବି କୁହ? ରଖିଦିଅ, ରଖିବ ଯାହା ଏଇଥିରୁ ବି ରଖିଦିଅ।
ଦେଖ, ମୋତେ ଇଆଡ଼େ ଦେଖାଉନ ସେତିକି। ଆଜି ମୁଁ ଶିଖିଲି କ'ଣ?
ଚିଲି କୋବି।
ଚିଲି କୋବି ରେସିପି ଶିଖେଇବାକୁ ଆସିଥିଲେ ସୋରଣରୁ ଏଇ ପୁଅଟି। ନାଁଟି କ'ଣ?
ରଞ୍ଜିତ ମହାପାତ୍ର।
ରଞ୍ଜିତ ବିଶ୍ୱାଳ।
ରଞ୍ଜିତ ମହାପାତ୍ର।
ହେଁ?
ରଞ୍ଜିତ ମହାପାତ୍ର।
ହେଲେ ପ୍ରଧାନ, ରଞ୍ଜିତ ପ୍ରଧାନ।
ରଞ୍ଜିତ ମହାପାତ୍ରରେ ପ୍ରଧାନ।
କହିଲେ, ଆସ ଦିଦି, ବନେଇବା କ'ଣ? ଚିଲି କୋବି। ତମର ମାନେ ମୋ ଚ୍ୟାନେଲରେ ଚିଲି କୋବି ନଥିଲା।
ହେଇଗଲାଣି।
5 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଧନିଆ ପତ୍ର ପକେଇଦେଲେ, 2 ମିନିଟ୍ ପାଇଁ ଛାଡ଼ିଦେଲେ ରେଡ଼ି।
ତାପରେ ତା ଏଇଟା କହନ୍ତି ଚିଲି କୋବି।
ବେଶୀ କଲର୍ ନାହିଁ ଆଉ ଗ୍ୟାଷ୍ଟ୍ରିକ୍ ହେବାର ବି ପ୍ରୋବ୍ଲେମ୍ ନାହିଁ। ପ୍ରାକୃତିକ ଜିନିଷରେ ବନିଆ ହେଇଗଲା ଚିଲି କୋବି।
ଚିଲି କୋବି।
ବାସ୍, କର୍ଣ୍ଣଫ୍ଲାୱାର ଟିକେ ପଡ଼ିଲା, ବେସନ ଟିକେ ପଡ଼ିଲା, ଆଉ କିଛି ନାହିଁ।
ବେସନଟା ବି କୋଉଥିରୁ ହେଇଛି ଯେ? ବୁଟରୁ। କର୍ଣ୍ଣଫ୍ଲୋରଟା ମକାରୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମକାରୁ।
ଆଉ ମକା ତ ଗ୍ରାଇଣ୍ଡିଙ୍ଗ କରି ପକେଇଥାନ୍ତା, ଆଉ କାଇଁ ପକେଇବ?
ଏବେ ରେଡ଼ି ଆମର ଚିଲି କୋବି ସରିଲା।
ଦେନ୍ ଦେଖ।
ଶେଷ।
Gas off.
Gas off. ଏବେ ବାଢ଼ିକି ଦେଖେଇଦେବା। ଏ ଧନିଆ ପତ୍ର, ପୋଦିନା ପତ୍ର ଟିକେ ଆଣିଲାରେ।
କାଇଁ ଆମେ ଆଣିନୁ।
ସେମାନେ ଆମକୁ ହିଂସା କଲେଣି, ବାଦୁଆଡ଼ା।
ତମେ କହିଲେ ଆମେ ଖାଇବା।
ଏଇଟାରେ ବନ୍ଦ କର, ଏଇଟା ଦେଖେଇ ଦେଇକି ବନ୍ଦ କର। ଧନିଆ ପତ୍ର, ପୋଦିନା ପତ୍ର।
ରୁହ।
ରାତିରେ ଛାଡ଼ିକି ଆସିପାରିବା ନା?
କଥାବାର୍ତ୍ତା ହେଇଗଲା।
ଆଖିରେ ନିଦ ଭର୍ତ୍ତି।
ଛାଇ ପଡୁଛି ପରା। ଚିଲି କୋବି ରେଡ଼ି। ତ କେମିତି ହେଇଛି ଟିକେ ଚାଖିକି କହିବା। ପୁରା ଟେଷ୍ଟ ୱାଓ, ନମ୍ବର ୱାନ୍। ଯେତେବେଳେ କଙ୍କଡ଼ା ଫଙ୍କଡ଼ା ଆସିବ, ଆଙ୍କୁ ଡାକିବି ମୁଁ, ହେଲା? ଦିଦି ରଖିଦେବ, ଡାକିଦେବ ଆଉ ଫଟୋ।
ହଉ ବୁବୁଲି।
ହେଲା ହେଲା।
ଚିଲି କୋବି ଟିକେ ନେଇଯାଅ ପାର୍ସଲ କରିକି।
ଆଉ।